ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଚାପମୁକ୍ତ ପାଠପଢ଼ା ନେଇ ପ୍ରସ୍ତୁତ କଲା ଗାଇଡ଼ଲାଇନ୍। ଜାଣନ୍ତୁ କିଭଳି ରହିବ ପାଠପଢ଼ା। ତେବେ ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସରୁମ୍ର ପାଠପଢ଼ାରେ ଯୋଗ ଦେବାକୁ ଆସୁଥିବାରୁ ସେମାନେ କିଭଳି ଚାପମୁକ୍ତ ହୋଇ ପାଠ ପଢ଼ିପାରିବେ, ସେଥିପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଅଛି। ତେବେ କୋଭିଡ଼ ସମୟରେ ସେମାନେ କିଭଳି ଘରେ ରହି ପାଠ ପଢ଼ୁଥିଲେ, ସେ ସମୟରେ ସେମାନଙ୍କର ଅନୁଭୂତି ପରେ ଆଲୋଚନା କରିବେ ବା ପଚାରିବେ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ବେସ୍ ଲାଇନ୍ ଆସେସମେଣ୍ଟ କରାଯିବ। 10 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଗଣିତ ଓ 11 ତାରିଖରୁ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଇଂରାଜୀ ପରୀକ୍ଷା ବା ଆସେସମେଣ୍ଟ ପରୀକ୍ଷା ଦେବେ। ତେବେ ବେସଲାଇନ୍ ଆସେସମେଣ୍ଟର ଉତ୍ତର ଖାତା ଅଭିଭାବକମାନଙ୍କୁ ଦେଖାଇ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଆଜି ଅନ୍ତିମ ପର୍ଯ୍ୟାୟର ମତଦାନ, 13,514ଟି ବୁଥରେ ଭୋଟ। ତେବେ ଆଜି ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟର ମତଦାନ ପୂର୍ବରୁ ଚାରିଟି ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇସାରିଥିବା ବେଳେ 25ଟି ଜିଲ୍ଲାରେ 131ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ତେବେ 131ଟି ଜିଲ୍ଲା ପରିଷଦ ଜୋନ୍ରେ 520 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 13,514ଟି ବୁଥରୁ 2027ଟି ବୁଥ୍ ସମ୍ବେଦନଶୀଳ ରହିଥିବା ଜଣାପଡ଼ିଅଛି। ତେବେ ଏନେଇ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଅଛି। ତେବେ ପାଞ୍ଚଟି ଜିଲ୍ଲାରେ ନିର୍ବାଚନ ଶେଷ ହୋଇଥିବାରୁ ସେଠାରେ ନିୟୋଜିତ ହୋଇଥିବା ପୁଲିସ ବାହିନୀକୁ ଏହି 25ଟି ଜିଲ୍ଲାର ଅତିରିକ୍ତ ଭାବେ ନିୟୋଜିତ କରାଯାଇଅଛି। ତେବେ ହିଂସା ସହ ବିଭିନ୍ନ କାରଣ ପାଇଁ ମତଦାନ ହୋଇପାରିନଥିବା 10ଟି ଜିଲ୍ଲାର 49ଟି ସ୍ଥାନରେ ଆଜି ପୁଣି ଥରେ ମତଦାନ ହେଉଅଛି। ତେବେ ବର୍ତ୍ତମାନ ସୁଦ୍ଧା 49ଟି ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 25 ତାରିଖରୁ 3 ଦିନ ପ୍ରବଳ ଛେଚିବ ବର୍ଷା, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 25, 26 ଓ 27 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ 25 ଓ 26 ତାରିଖ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ତେବେ ସେହିଭଳି 26 ଓ 27ର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ 25ରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ 26 ତାରିଖରେ ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନଟି କରିଅଛି। ତେବେ ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଅଛି ଯେ 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମେଘୁଆ ପାଗ ସହ ହାଲୁକା ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏଥର ପ୍ରଭୁ ଲିଙ୍ଗରାଜ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖ ମହାଶିବରାତ୍ରି ପାଳନ ନେଇ ଏକାମ କ୍ଷେତ୍ର ଶ୍ରୀଲିଙ୍ଗରାଜ ମନ୍ଦିରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଅଛି। ତେବେ ଲିଙ୍ଗରାଜ ମନ୍ଦିରରେ ଉକ୍ତ ଦିନ ରାତି 10ଟାରେ ମହାଦୀପ ଉଠିବ। ତେବେ ଚଳିତ ଥର ଭକ୍ତଙ୍କୁ ଦର୍ଶନର ସୁଯୋଗ ମଧ୍ୟ ମିଳିବ। ତେବେ ବୈଠକର ନିଷ୍ପତ୍ତି ଅନୁଯାୟୀ ଏଥର ମନ୍ଦିର ଭିତରେ କୋଭିଡ କଟକଣା ଭିତରେ ଭକ୍ତମାନେ ଦୀପ ଜାଳିପାରିବେ। ତେବେ ମନ୍ଦିରରେ ଗର୍ଭଗୃହ ଭିତରକୁ ଭକ୍ତମାନେ ଯାଇପାରିବେ ନାହିଁ। ଆଡ଼କଟା ପାଖରୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ତେବେ ଏଥିର ମନ୍ଦିର ବାହାରେ ସଙ୍ଗରୋଧ କେନ୍ଦ୍ର କରାଯିବ। ତେବେ ଗହଳି ହଟିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କୋଭିଡ ନିୟମକୁ ଗୁରୁତ୍ୱ ଦିଆଯିବ। ଶିବରାତ୍ରି ଦିନ ରାତି 3ଟାରୁ 3ଟା 30 ପର୍ଯ୍ୟନ୍ତ ଅବକାଶ ନୀତି ଅନୁଷ୍ଠିତ ହେବା ସହ ସକାଳ 5ଟା ଯାଏଁ ସେବାୟତଙ୍କ ପରିବାର ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବେ। ପରବର୍ତ୍ତୀ ଖବର, 2 ଲକ୍ଷ ରୁଷ ସେନା ଓ ହଜାରରୁ ଅଧିକ ଲଢୁଆ ବାହନ ୟୁକ୍ରେନ ଆକ୍ରମଣ ପାଇଁ ତୈନାତ।
ହୋଇପାରେ ବଡ଼ ଯୁଦ୍ଧ। ତେବେ ୟୁରୋପରେ ହୋଇପାରେ ବଡ଼ ଯୁଦ୍ଧ, ଚେତାବନୀ ଦେଲେ ୟୁକ୍ରେନର ରାଷ୍ଟ୍ରପତି। ତେବେ ରୁଷ ଏବଂ ୟୁକ୍ରେନର ସଙ୍କଟ ଅତି ଭୟାନକ ସ୍ଥିତିରେ ପହଞ୍ଚିଅଛି। ତେବେ ୟୁକ୍ରେନକୁ ଘେରିଲେ ରୁଷ ସେନା। ୟୁକ୍ରେନ ସୀମାରେ ରୁଷର 2 ଲକ୍ଷ ସେନା ଅଛନ୍ତି। ତେବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର କହିଲେ, 2 ଲକ୍ଷ ରୁଷ ସେନା ଓ ହଜାରରୁ ଅଧିକ ଲଢୁଆ ବାହନ ୟୁକ୍ରେନ ଆକ୍ରମଣ ପାଇଁ ତୟାର ହୋଇଛନ୍ତି। ତେବେ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ନାଗରିକଙ୍କୁ ଅପିଲ କରିଛନ୍ତି ଯେ ୟୁକ୍ରେନ ଶାନ୍ତି ଚାହେଁ। ତେବେ ମସ୍କୋର ଶାସକମାନେ ଅନ୍ୟ ଏକ ଦେଶ ଭିତରକୁ ସୈନ୍ୟ ପଠାଇବା ଏବଂ ୟୁରୋପର ବଡ଼ ଯୁଦ୍ଧ ଆରମ୍ଭ କରିବ। ତେବେ ଅନ୍ୟପଟେ ଆମେରିକାର ରାଷ୍ଟ୍ରପତିଙ୍କୁ ଭେଟିଲେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ। ତେବେ ଆଲୋଚନା ପରେ ପୂର୍ବ ୟୁରୋପକୁ ଅଧିକ ସୈନ୍ୟ ପଠାଇବା ପାଇଁ ଘୋଷଣା କରିଛି ଆମେରିକା। ପରବର୍ତ୍ତୀ ଖବର, ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ପ୍ରସ୍ତୁତି, 26 ତାରିଖରେ ପିଟିଏର ବୈଠକ। ତେବେ ପାଖାପାଖି 2 ବର୍ଷ ପରେ ଆସନ୍ତା 28 ତାରିଖରୁ ଖୋଲିବାର ଯାଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ। ତେବେ ଏଥିସହ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା ମଧ୍ୟ ଆରମ୍ଭ ହେବ। ତେବେ ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ତେବେ ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ଛାତ୍ରଛାତ୍ରୀଙ୍କୁ ମାନସିକ ଚିନ୍ତାମୁକ୍ତ ରଖିବା, କ୍ୟାମ୍ପସରେ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରଥମ ସପ୍ତାହରେ ସେମାନଙ୍କୁ ପାଠ୍ୟପୁସ୍ତକ ବିଷୟରେ ଶିକ୍ଷା ନ ଦେଇ ଅନ୍ୟାନ୍ୟ କାର୍ଯ୍ୟକଳାପରେ ନିୟୋଜିତ କରିବାକୁ ସ୍କୁଲଗୁଡ଼ିକ ପରାମର୍ଶ ଦିଆଯାଇଅଛି। ଏହି ସପ୍ତାହକ ମଧ୍ୟରେ ପିଲାମାନଙ୍କ ସହ କୋଭିଡ-19ର ସମୟ ଅନୁଭୂତି, ସ୍କୁଲ ବନ୍ଦ ସମୟର ଅନୁଭୂତି, ଖେଳ ଗପ ଶୁଣାଇବା, ଚିତ୍ରାଙ୍କନ, କ୍ରିଏଟିଭ୍ ଚିନ୍ତାଧାରା, କ୍ରାଫ୍ଟ ୱାର୍କ ଆଦି ବିଷୟରେ ଆଲୋଚନା କରାଯାଇଅଛି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ଭାଷା, ଗଣିତ ଓ ଇଂରାଜୀରେ ବେସଲାଇନ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ହାଇକୋର୍ଟରେ ହିଜାବ ମାମଲାର ଶୁଣାଣି, ୟୁନିଫର୍ମ ନିୟମ ପାଳନ କରିବାକୁ ପଡ଼ିବ। ତେବେ କର୍ଣ୍ଣାଟକ ହାଇକୋର୍ଟରେ ହିଜାବ ମାମଲାର ଶୁଣାଣି ଜାରି ରହିଅଛି। ତେବେ କର୍ଣ୍ଣାଟକ ହାଇକୋର୍ଟ ମୁଖ୍ୟ ବିଚାରପତି ଋତୁରାଜ ଅୱସ୍ତି କହିଛନ୍ତି, ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବା ଉପରେ ଯେଉଁ କଟକଣା ଲଗାଯାଇଥିଲା, ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁଠି ୟୁନିଫର୍ମ ବ୍ୟବସ୍ଥା ରହିଛି, ଛାତ୍ରଛାତ୍ରୀମାନେ ତାହା ପାଳନ କରିବା ଉଚିତ ବୋଲି ମୁଖ୍ୟ ବିଚାରପତି କହିଛନ୍ତି। ତେବେ ହାଇକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି ଯେ କର୍ଣ୍ଣାଟକ ସ୍କୁଲ ଏବଂ କଲେଜରେ ନିଷିଦ୍ଧ କରାଯାଇଥିବା ହିଜାବ ଏବଂ ଗେରୁଆ ସ୍କାର୍ଫ କେବଳ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଲାଗୁ କରାଯିବ। ତେବେ ଶିକ୍ଷକଙ୍କ କ୍ଷେତ୍ରରେ ଏହା ଲାଗୁ ହେବନି ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ, କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ହିଜାବ ପିନ୍ଧିବା ଛାତ୍ରୀଙ୍କ ସହ କିଛି ଶିକ୍ଷକଙ୍କୁ ବି ସ୍କୁଲ କଲେଜରେ ପ୍ରବେଶ ଅନୁମତି ମିଳିଲାନି। ତେବେ ଜଣେ ଆବେଦନକାରୀଙ୍କ ପକ୍ଷରୁ ଆଜି କୋର୍ଟରେ ପକ୍ଷ ରଖିଥିବା ଜଣେ ଓକିଲ ଅହମ୍ମଦ ତାହିର କହିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକଙ୍କୁ ବି ସ୍କୁଲ ଗେଟ୍ ନିକଟରେ ଅଟକାଯାଉଅଛି। ଏଥିରେ ସ୍ପଷ୍ଟୀକରଣ ରଖି ମୁଖ୍ୟ ବିଚାରପତି କହିଥିଲେ, କୋର୍ଟଙ୍କ ଅନ୍ତିକରଣ ରାୟ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 27ରେ ଓଜେଏସ୍ର ପରୀକ୍ଷା ହେବ। ତେବେ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ନ୍ୟାୟିକ ସେବା ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାର୍ଚ୍ଚ 27 ତାରିଖରେ ଅନୁଷ୍ଠିତ ହେବ। ତେବେ 53ଟି ସିଭିଲ୍ ଜଜ୍ ପଦବୀ ନିମନ୍ତେ ଏହି ପରୀକ୍ଷାଟି କରାଯିବ। ଆଜି ଏନେଇ ଓଡ଼ିଶାର ଲୋକସେବା ଆୟୋଗଙ୍କ ପକ୍ଷରୁ ଅବଧି ବୃଦ୍ଧି ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ସୂଚନା ଅନୁସାରେ, ସିଭିଲ୍ ଜଜ୍ ପଦବୀ ନିମନ୍ତେ ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଆସନ୍ତା ମାର୍ଚ୍ଚ 27 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହେବ। ତେବେ ଏହି ପରୀକ୍ଷା ସାଧାରଣ ପ୍ରାର୍ଥୀଙ୍କ ନିମନ୍ତେ ଦେଢ଼ ଘଣ୍ଟା ଓ ବିଭିନ୍ନ ପ୍ରାର୍ଥୀଙ୍କ ପାଇଁ 2 ଘଣ୍ଟା କରାଯିବ। ଏହି ପରୀକ୍ଷା ମାର୍ଚ୍ଚ 27 ତାରିଖ ରବିବାର ସକାଳ 10ଟାରୁ 11:30 ଏବଂ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ନିମନ୍ତେ ଦିନ 12ଟା ପର୍ଯ୍ୟନ୍ତ ହେବ। ତେବେ ଏହି 53ଟି ସିଭିଲ୍ ଜଜ୍ ପଦବୀ ନିମନ୍ତେ ଶିକ୍ଷାଗତ ଯୋଗ୍ୟତା ଆଇନରେ ସ୍ନାତକ ଡିଗ୍ରୀ ଜରୁରୀ ହୋଇଥିବା ବେଳେ ଡିସେମ୍ବର 21ରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଏନେଇ ଆବେଦନ ସ୍ୱୀକାର କରାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଧାର୍ମିକ ଅନୁଷ୍ଠାନ ପରିଦର୍ଶନ କରିବା ପାଇଁ ଆବଶ୍ୟକ ନାହିଁ କୋଭିଡ ଟିକାକରଣର ପ୍ରମାଣପତ୍ର। ତେବେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ରାଜଧାନୀର କରୋନା ସଂକ୍ରମଣ ସ୍ଥିର ଏବଂ ଏହାର ଅଧୀନରେ ଟିକାକରଣ କଭରେଜକୁ ଦୃଷ୍ଟିରେ ରଖି ଏହାର ପୂର୍ବ କରୋନା କଟକଣାକୁ କୋହଳ କରିଅଛି। ତେବେ ବିଏମ୍ସି ଏହାର ବିଜ୍ଞପ୍ତିରେ କହିଅଛି ଯେ ସାମ୍ପ୍ରତିକ ପରିସ୍ଥିତି ଏବଂ ଟିକାକରଣର କଭରେଜକୁ ବିଚାରକୁ ନେଇ ଭକ୍ତମାନଙ୍କୁ କୌଣସି ଧାର୍ମିକ ଅନୁଷ୍ଠାନ ପରିଦର୍ଶନ ପାଇଁ ଟିକାକରଣ ବା ପ୍ରମାଣପତ୍ର କିମ୍ବା ଆଇଡି ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ। ତେବେ ସେହିପରି ଦୁଇଥର ଟିକା ପ୍ରମାଣପତ୍ର ଉତ୍ପାଦନ କରିବାକୁ ପୁରୋହିତମାନଙ୍କ ଉପରେ କୌଣସି ଚାପ ରହିବ ନାହିଁ ବୋଲି ଏଥିରେ କୁହାଯାଇଅଛି। ତେବେ ତଥାପି ଧାର୍ମିକ ଅନୁଷ୍ଠାନ କର୍ତ୍ତୃପକ୍ଷ ସେମାନଙ୍କ ପରିସର ମଧ୍ୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତ ସାନିଟାଇଜେସନ ଭଳି କରୋନା କଟକଣା କଠୋର ଭାବେ ପାଳନ କରାଯିବା ଆବଶ୍ୟକ ରହିଅଛି। ପରବର୍ତ୍ତୀ ଖବର, କଲେଜରେ ଆରମ୍ଭ ହେବ ଯୁବ ସଂସ୍କାର କାର୍ଯ୍ୟକ୍ରମ। ତେବେ ଉଚିତ ଚରିତ୍ର ଗଠନ ପାଇଁ କଲେଜରେ ଆୟୋଜନ ହେବ ତେବେ ଉଚିତ ଚରିତ୍ର ସଂଗଠନ ପାଇଁ କଲେଜରେ ଆୟୋଜନ ହେବ ଯୁବ ସଂସ୍କାର କାର୍ଯ୍ୟକ୍ରମ। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଓ ପାଠ୍ୟକ୍ରମ ବହିର୍ଭୂତ ରହିବ। ଏହା ସତ୍ତ୍ୱେ କ୍ଲାସ୍ ରୁମ୍ରେ ଏହା ଆୟୋଜିତ ହେବ ବୋଲି ଜଣାପଡ଼ିଅଛି। ତେବେ କୌଣସି ପରୀକ୍ଷା ବା ମୂଲ୍ୟାୟନ ହେବ ନାହିଁ। ମାସକୁ ଅତି କମ୍ରେ ଥରେ କ୍ଲାସ୍ କରାଯିବ। ଏହି କାର୍ଯ୍ୟକ୍ରମ ଜରିଆରେ ଚରିତ୍ର ଗଠନ ଉପରେ ଆଧାରିତ ଫିଲ୍ମଗୁଡ଼ିକୁ ପରିଦର୍ଶନ କରାଯିବ। ତେବେ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ କୌଶଳ ଓ ଜ୍ଞାନ ସହିତ ସମୃଦ୍ଧ କରିବା ଏବଂ ଚରିତ୍ର ଗଠନ ଏହାର ଉଦ୍ଦେଶ୍ୟ ରହିଅଛି। ଏଥିପାଇଁ 2021-22 ଶିକ୍ଷାବର୍ଷରୁ ଅଣ୍ଡର ଗ୍ରାଜୁଏସନ୍ ସ୍ତରରେ ନୈତିକତା ଏବଂ ମୂଲ୍ୟବୋଧ ନାମକ ଏକ ନୂତନ ବାଧ୍ୟତାମୂଳକ ଏକାଡେମିକ୍ ପାଠ୍ୟକ୍ରମ ପରିବର୍ତ୍ତିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ସୁଗମ କରିବା ପାଇଁ 2ରୁ 3 ଜଣ ଶିକ୍ଷକ ନୋଡାଲ ଶିକ୍ଷକ ଭାବରେ ନିଯୁକ୍ତି ହେବେ। ଜଣେ ବରିଷ୍ଠ ଶିକ୍ଷକଙ୍କ ନିର୍ଦ୍ଦେଶନାମାରେ ନୋଡାଲ ଶିକ୍ଷକମାନେ କାର୍ଯ୍ୟକ୍ରମ କରିବେ ବୋଲି ଜଣାପଡ଼ିଅଛି। ତେବେ ନୋଡାଲ ଶିକ୍ଷକମାନଙ୍କୁ ସାହାଯ୍ୟ କରିବା ପାଇଁ ଛାତ୍ର ସ୍ୱେଚ୍ଛାସେବୀମାନେ ନିୟୋଜିତ ହେବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।